Hello friend, SR Gyansagar YouTube ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଶାର ସାହିତ୍ୟିକ, କବି ଏବଂ ତାଙ୍କ ରଚିତ ପୁସ୍ତକ, ଉପନ୍ୟାସ, ରଚନା, କବିତା ଆଦି ବିଷୟରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ଫକୀରାନନ୍ଦ ମିଶ୍ରଙ୍କର ପ୍ରକୃତ ନାମ କ'ଣ? ଫକୀରାନନ୍ଦ ମିଶ୍ରଙ୍କର ପ୍ରକୃତ ନାମ ହେଉଛି ରାମଚନ୍ଦ୍ର ମିଶ୍ର। ମହେଶପତା ଉପନ୍ୟାସ କିଏ ରଚନା କରିଛନ୍ତି? ମହେଶପତା ଉପନ୍ୟାସ ମନ୍ମଥ ନାଥ ଦାସ ରଚନା କରିଛନ୍ତି। ଜଉଘର, ନିସଙ୍ଗ ବିସର୍ଗ ନାଟକ ଦୁଇଟିକୁ କିଏ ରଚନା କରିଛନ୍ତି? ଜଉଘର ଓ ନିସଙ୍ଗ ବିସର୍ଗ ନାଟକ ଦୁଇଟିକୁ କାର୍ତ୍ତିକ ଚନ୍ଦ୍ର ରଥ ରଚନା କରିଛନ୍ତି। ରାୟହଂସ ଅପଦେବତା, ରାୟହଂସ ଅପଦେବତା ନାଟକର ରଚୟିତା କିଏ? ରାୟହଂସ ନାଟକ ଅପଦେବତା ରଚନା ରଚୟିତା ହେଉଛନ୍ତି ରତ୍ନାକର ଚଇନି। ମୁଁ ଆମ୍ଭେ ଓ ଆମ୍ଭେମାନେ ନାଟକର ପ୍ରଣେତା କିଏ? ମୁଁ ଆମ୍ଭେ ଆମ୍ଭେମାନେ ନାଟକର ପ୍ରଣେତା ଉମେଶ ପ୍ରସାଦ ପାଣିଗ୍ରାହୀ। ଭାରତୀୟ ସାହିତ୍ୟର ଭୂମିକା ସମାଲୋଚନା ଗ୍ରନ୍ଥର ରଚୟିତା କିଏ? ଭାରତୀୟ ସାହିତ୍ୟର ଭୂମିକାର ସମାଲୋଚନା ଗ୍ରନ୍ଥର ରଚୟିତା ହେଉଛନ୍ତି ପଠାଣି ପଟ୍ଟନାୟକ। ସୃଷ୍ଟି ସମୀକ୍ଷା ପୁସ୍ତକଟି କାହା ଦ୍ୱାରା ରଚିତ? ସୃଷ୍ଟି ସମୀକ୍ଷା ପୁସ୍ତକଟି ଡକ୍ଟର ବ୍ରଜମୋହନ ମହାନ୍ତିଙ୍କ ଦ୍ୱାରା ରଚିତ। ଦାରୁଦେବତା କାହା ଦ୍ୱାରା ରଚିତ? ଦାରୁଦେବତା ଡକ୍ଟର ବେଣୀମାଧବ ପାଢ଼ୀଙ୍କ ଦ୍ୱାରା ରଚିତ। ତପସ୍ୱିନୀ ଓ ଗଙ୍ଗାଧର କାବ୍ୟର ଲେଖକ କିଏ? ତପସ୍ୱିନୀ ଓ ଗଙ୍ଗାଧର କାବ୍ୟର ଲେଖକ ଡକ୍ଟର ଅସିତ କବି। ବଣ ରାଇଜର କଥା ଶିଶୁ ସାହିତ୍ୟର ଲେଖିକା କିଏ? ବଣ ରାଇଜର କଥା ଶିଶୁ ସାହିତ୍ୟର ଲେଖିକା ହେଉଛନ୍ତି ମନୋରମା ମହାପାତ୍ର। ଫୁଲ ବଗିଚା ଓ ଆମେ ସବୁଜ ପୁସ୍ତକର ରଚୟିତା କିଏ? ଫୁଲ ବଗିଚା ଓ ଆମେ ସବୁଜ ପୁସ୍ତକର ରଚୟିତା ହେଉଛନ୍ତି ଶୁଭେନ୍ଦୁ ମୋହନ ଶ୍ରୀଚନ୍ଦନ ସିଂ। ଓମର ଖାୟାମକୁ କିଏ ଓଡ଼ିଆରେ ଅନୁବାଦ କରିଛନ୍ତି? ଗୋପାଳ କାନୁନଗୋ। କାଞ୍ଚି କାବେରୀ ନାଟକର ନାଟ୍ୟକାର କିଏ? କାଞ୍ଚି କାବେରୀ ନାଟକ ନାଟ୍ୟକାର ହେଉଛନ୍ତି ରାମଶଙ୍କର ରାୟ। ଓଡ଼ିଆ ସମାଲୋଚନା ସାହିତ୍ୟର ପ୍ରଥମ ପ୍ରଦର୍ଶକ କିଏ? ଆର୍ତ୍ତବଲ୍ଲଭ ମହାନ୍ତି। କେଉଁ ଲେଖକ ଆତ୍ମଜୀବନୀ ଲେଖି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ନୀଳକଣ୍ଠ ଦାସ ଆତ୍ମଜୀବନୀ ଲେଖି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଭାତ ନାଟକର ରଚୟିତା କିଏ? ଭାତ ନାଟକର ରଚୟିତା କାଳୀଚରଣ ପଟ୍ଟନାୟକ। ଲିଙ୍ଗର ବରପୁତ୍ର ବିଜୁ ପଟ୍ଟନାୟକ, କଳିଙ୍ଗର ବରପୁତ୍ର ବିଜୁ ପଟ୍ଟନାୟକ ପୁସ୍ତକକୁ କିଏ ରଚନା କରିଛନ୍ତି? କଳିଙ୍ଗର ବରପୁତ୍ର ବିଜୁ ପଟ୍ଟନାୟକ ପୁସ୍ତକକୁ ଅଧ୍ୟାପକ କାଳିନ୍ଦୀ ବେହେରା ରଚନା କରିଛନ୍ତି। ମାର୍କିନ ପରିକ୍ରମା କିଏ ଲେଖିଛନ୍ତି? ମାର୍କିନ ପରିକ୍ରମା ଡକ୍ଟର ସଦାଶିବ ମିଶ୍ର ଲେଖିଛନ୍ତି। ଯାଜ୍ଞସେନୀ ପୁସ୍ତକ, ଯାଜ୍ଞସେନୀ ପୁସ୍ତକର ରଚୟିତା କିଏ? ଯାଜ୍ଞସେନୀ ପୁସ୍ତକର ରଚୟିତା ପ୍ରତିଭା ରାୟ। ସିନ୍ଧୁ ଉପତ୍ୟକା କବିତା ପୁସ୍ତକର ରଚୟିତା କିଏ? ସିନ୍ଧୁ ଉପତ୍ୟକା ପୁସ୍ତକର କବିତାର ରଚୟିତା ଜାନକୀ ବଲ୍ଲଭ ପଟ୍ଟନାୟକ। ବିପ୍ଳବୀ କବି କାହାକୁ କୁହାଯାଏ? ବିପ୍ଳବୀ କବି ରବି ସିଂଙ୍କୁ କୁହାଯାଏ। କବି ମଞ୍ଜୁଳ କାହାକୁ କୁହାଯାଏ? କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁକୁ କୁହାଯାଏ। ବ୍ୟଙ୍ଗ କବି ଆଖ୍ୟା କିଏ ପାଇଛନ୍ତି? ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ର ବ୍ୟଙ୍ଗ କବି ଆଖ୍ୟା ପାଇଛନ୍ତି। ଦରଦୀ କବି କିଏ? ଦରଦୀ କବି ଭାରତୀ ସିଂ। ଯବନ କବି କାହାକୁ କୁହାଯାଏ? ଯବନ କବି ସାଲବେଗ କୁହାଯାଏ। ବାସ୍ତବବାଦୀ କବି କିଏ? ଗୋପବନ୍ଧୁ ଦାସ। ବାସ୍ତବବାଦୀ କବି ଗୋପବନ୍ଧୁ ଦାସ। ଆର୍ଯ୍ୟ କବି କିଏ? ପଣ୍ଡିତ ପ୍ରମୋଦ କୁମାର ମିଶ୍ର। ପଣ୍ଡିତ ପ୍ରମୋଦ କୁମାର ମିଶ୍ରଙ୍କୁ ଆର୍ଯ୍ୟ କବି କୁହାଯାଏ। କୋକିଳ କବି କାହାକୁ କହନ୍ତି? କୋକିଳ କବି ଭଗବାନ ପତିକୁ କୋକିଳ କବି କହନ୍ତି। କବିଶେଖର କିଏ? କବିଶେଖର ଚିନ୍ତାମଣି ମହାନ୍ତି।
କବି ଶେଖର ଚିନ୍ତାମଣି ମହାନ୍ତି। ବୈଷ୍ଣବ କବି କାହାକୁ କୁହାଯାଏ? ବୈଷ୍ଣବ କବି ବାବାଜୀ ବୈଷ୍ଣବ ଚରଣ ଦାସ। ଉତ୍କଳ ବାଚସ୍ପତି କାହାକୁ କୁହାଯାଏ? ଗୌରୀ କୁମାର ବ୍ରହ୍ମାଙ୍କୁ ଉତ୍କଳ ବାଚସ୍ପତି କୁହାଯାଏ। ଆଜିର ଭିଡ଼ିଓର ଶେଷ ପ୍ରଶ୍ନ, ଗାୟକ ଶିରୋମଣି ଆଖ୍ୟା କିଏ ପାଇଛନ୍ତି? ଗାୟକ ଶିରୋମଣି ଆଖ୍ୟା ନିରଞ୍ଜନ କର ପାଇଛନ୍ତି। ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।